ଆଜି ରାତି 12ଟା ପୂର୍ବରୁ ଛାତ୍ରଛାତ୍ରୀ ଓଜେଇଇ ପାଇଁ ଅନଲାଇନ୍ ଆବେଦନ କରିପାରିବେ, କାରଣ ଆଜି ରାତି 12 ରହିଛି ଡେଡଲାଇନ୍। ସେପରି ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା ପାଇଁ ଡେଡଲାଇନ୍ ରହିଛି। www.ojee.nic.in ଏବଂ www.ojeodishajee.com, କ୍ଷମା କରିବେ, www.odishajee.comରେ ଆବେଦନ କରିପାରିବେ ଆଶାୟୀ। ଆସନ୍ତା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେଉଛି ଓଜେଇର ପରୀକ୍ଷା। ଅକ୍ଟୋବର 12ରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଜେଇଇ। ମୋଟ 53ଟି ସେଣ୍ଟରରେ ହେବ ଓଜେଇଇ ପରୀକ୍ଷା। ରାଜ୍ୟ ଭିତରେ 21ଟି ସହରରେ 50ଟି କେନ୍ଦ୍ରରେ ପରୀକ୍ଷା ହେବ। ରାଜ୍ୟ ବାହାରେ ଆଉ 3ଟି ସେଣ୍ଟର କରାଯାଇଛି। ରାଜ୍ୟ ବାହାରେ ରାଞ୍ଚି, କୋଲକାତା, ପାଟନାରେ ଏହି ପରୀକ୍ଷା ଆୟୋଜିତ ହେବ।